ଅବକାରୀ ବିଭାଗକୁ ବଡ଼ ସଫଳତା। 520 ଲିଟର ଦେଶୀ ମଦ ସହ ସ୍କୁଟି ଜବତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଉରକେଲାର କରିଛାପଲରୁ। ବେଆଇନ ଦେଶୀ ମଦ ଚୋରା ଚାଲାଣ କାରବାର କରୁଥିବା ନିଶା ବେପାରୀକୁ ଗିରଫ କରିଛି ଅବକାରୀ ବିଭାଗ। କରିଛାପଲ ଅଞ୍ଚଳରୁ ଦେଶୀ ମଦ ଅଣାଯାଇ ଅଭିଯୁକ୍ତ ବିଶ୍ରା ଅଞ୍ଚଳରେ ବିକ୍ରି କରୁଥିଲା। ତେବେ ଏଭଳି କିଛି ଚାଲାଣର ଖବର ପାଇବା ପରେ ରାଉରକେଲା ଅବକାରୀ ବିଭାଗ ଓ ବିଶ୍ରା ପୋଲିସ ଅଭିଯୁକ୍ତ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଏଠାରେ ଏହି ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଜଣକ ହେଉଛି ଭୈରା କୁଜୁର, ଯାହାକୁ କାବୁ କରିବାରେ ରାଉରକେଲା ଅବକାରୀ ବିଭାଗ ସଫଳତା ପାଇଛି। ତେବେ ଏଠାରେ ଅଭିଯୁକ୍ତକୁ ଗିରଫ କରାଯିବା ପରେ ମଦ ତିଆରି ସ୍ଥାନକୁ ଯାଇ ଅବକାରୀ ବିଭାଗ 22,003 କେଜି ମହୁଲ ପଚ ନଷ୍ଟ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ହେବ। ଏହା ସହ ଗୋଟିଏ ସ୍କୁଟିକୁ ଜବତ କରିଛି ପୋଲିସ। ଅଭିଯୁକ୍ତ ଭୈରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।